ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ପୁଣି ଏକ ନୂଆ ଜବ୍ ଆସିଛି। ଜବ୍ଟି ଆସିଛି ସ୍କୁଲ, ୟାନି କି ଟିଚିଂ ଲାଇନ୍ରେ ଆସିଛି, ଟିଚର୍ ଭ୍ୟାକେନ୍ସି। ଦେଖନ୍ତୁ, ଏଇ ଜବ୍ଟି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି। ଦେଖନ୍ତୁ, ଏଇ ଜବ୍ର ବୟସ ସୀମା ଦେଇଛି 21ରୁ 32 ଇୟର୍। ମିନିମମ୍ ଏଜ୍ ହେଉଛି 21 ବର୍ଷ ଅର୍ ମ୍ୟାକ୍ସିମମ୍ ଏଜ୍ ହେଉଛି 32 ବର୍ଷ। ଦେଖନ୍ତୁ, ଇଣ୍ଟରଭ୍ୟୁ ଚାଲିଛି 14/11/2021ରେ। ଦେଖନ୍ତୁ, ଏହି ଜବ୍ ଆପଣମାନଙ୍କ ପାଇଁ ବହୁତ ସୁବିଧାଜନକ। ଯଦି ଆପଣ ଇଣ୍ଟରଭ୍ୟୁ ଦେଉଛନ୍ତି, ଯଦି ସେମାନେ ଆପଣଙ୍କୁ ସିଲେକ୍ଟ କରୁଛନ୍ତି, ଦେନ୍ ଆପଣ ଏ ଜବ୍ ପାଇପାରିବେ। ଦେଖନ୍ତୁ, ବହୁତ ସାରା ଜବ୍ ଏଠି ଅଛି। ଆସିଷ୍ଟାଣ୍ଟ ଟିଚର୍ ଅଛି, ଆସିଷ୍ଟାଣ୍ଟ TG science ଅଛି, PCM, CBZ, +2 qualification ପାଇଁ ବି ଅଛି। ଦେଖନ୍ତୁ, Assistant teacher trained graduate TG science post ଗୋଟେ ଅଛି, ଗ୍ରାଜୁଏଟ୍ ଇନ୍ ସାଇନ୍ସ PCM। ଦେଖନ୍ତୁ, ଯେଉଁ ପିଲାମାନେ BEd, diploma କରିଥିବେ, ସେମାନେ ହିଁ ଏଇ ଜବ୍ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସାଲେରୀ ମଧ୍ୟ ଦେଇଛି 16,880 ଟଙ୍କା। ମିନିମମ୍ ସାଲେରୀ ହେଉଛି 9300, ତା ସହିତ ଗ୍ରେଡ଼୍ ପେ ମଧ୍ୟ ଅଛି। ଦେଖନ୍ତୁ, ସେଇଭଳି ଆଉ ଗୋଟେ ଜବ୍ ଅଛି, ଟ୍ରେଣ୍ଡ ଇଣ୍ଟରମିଡ଼ିଏଟ୍। ଯେଉଁମାନେ +2 କରିଛନ୍ତି ସେମାନେ କି ଯେଉଁମାନେ ଡିପ୍ଲୋମା ବି କରିଛନ୍ତି, ସେମାନେ ଏହି ଜବ୍ ଆପ୍ଲାଏ କରିପାରିବେ। ମିନିମମ୍ ତାଙ୍କର ଜବ୍ର ସାଲେରୀ ଅଛି 5200, ବଟ୍ ଗ୍ରେଡ଼୍ ପେ ଅଛି 2000 ଟଙ୍କା। ଦେଖନ୍ତୁ, ଏଇଟା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ମାନେ ହିଁ ଆପ୍ଲାଏ ବି କରିପାରିବେ। ଦେଖନ୍ତୁ, ଆର୍ଟସ୍ ଟିଚର୍ ବି ଅଛି, ଭିଜୁଆଲ୍ ଆର୍ଟ। ଯେଉଁ ପିଲାମାନେ BFA in visual fine art applicable। ଯେଉଁ ପିଲାମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କାନ ଇଏରେ, ତ ସେଥିପାଇଁ ସେମାନେ ହିଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆଉ ଗୋଟେ ଜବ୍ ଅଛି, ଫିଜିକାଲ୍ ଏଜୁକେସନ୍ ଟିଚର୍, ଯାହାକୁ PT ବୋଲି କୁହନ୍ତି। +2, ଯେଉଁ ପିଲାମାନେ +2 କରିଥିବେ, ସେଟାକୁ ସେମାନେ ଆପ୍ଲାଏ କରିପାରିବେ। CPEd ମଧ୍ୟ କରିଥିବେ, ରେକଗ୍ନାଇଜ୍ ୟୁନିଭର୍ସିଟି, ଯାହାକୁ ଓଡ଼ିଶାର ମାନ୍ୟତା ଦିଆଯାଇଥିବ, ସେମାନେ ହିଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ମନ୍ଥଲି ସାଲେରୀ ଅଛି 9250 ଟଙ୍କା। ଦେଖନ୍ତୁ, ମେଟ୍ରନ୍ ବି ଅର୍ ୱାର୍ଡ଼େନ୍ ବି ଅଛି। ଗ୍ରାଜୁଏଟ୍, ଯେଉଁ ପିଲାମାନେ +2 କରିଥିବେ ସେମାନେ କି ଡିପ୍ଲୋମା ବି କରିଥିବେ, ସେମାନେ ହିଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆଟେଣ୍ଡାଣ୍ଟ ଅଛି, ଏଇଟା ମେଲ୍ରେ ଅଛି। ଯେଉଁ ପିଲାମାନେ ମତଲବ ମେଲ୍ ପିଲାମାନେ ହିଁ ଏଟାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ବହୁତ ସାରା ଜବ୍ ଏଠି ଅଛି, କିନ୍ତୁ ସେମାନେ ଏଠି ମେନସନ୍ କରିଛନ୍ତି ଯେ ଏହି ଆପ୍ଲିକେସନ୍ ଯେଉଁ ତଳେ ଯେଉଁ ଆପ୍ଲିକେସନ୍ ଅଛି, ସେଟାକୁ ଆପଣ ଫିଲ୍ କରି, ଫଟୋ ଦେଇ, ଡେଟ୍ ଦେଇ, ତାହା ସହିତ ଆପଣଙ୍କର ସବୁ ଡକୁମେଣ୍ଟ ସାଙ୍ଗରେ ନେଇ ଇଣ୍ଟରଭ୍ୟୁ ଯେଉଁଠି ହେଉଛି, ଇଣ୍ଟରଭ୍ୟୁ ହେଉଛି ସୁନ୍ଦରଗଡ଼ରେ,